ଆଜି ସକାଳୁ ସକାଳୁ ପଳେଇ ଆସିଲି ସ୍କୁଲ ଠିକି, କାହିଁକିନା ଆଜି ହେଲା ବେଠି କାମ। ଯୋଉଠୁ କାମ ବନ୍ଦ ହେଇଥିଲା, ଆମେ ପୁଣି ଆଜିଠୁ ଷ୍ଟାର୍ଟ କଲୁ ସେଇ କାମ। ମୁଁ ଆଜି ଜଲ୍ଦି ହିଁ ଆସିଥିଲି। ତାପରେ ଆଉ ଡେରି ନ କରିକି ଆଉ ତିନି ଚାରି ଜଣ, ପାଞ୍ଚ ଜଣ ଆସିଲେ। ତାପରେ କାମ ଆରମ୍ଭ ଆମର ହେଲା। ସକାଳୁ ଯାଉ ଯାଉ ମୋତେ ଗୋଟେ ଖୁଣ୍ଟି ଦେଇଦେଲେ। ତାକୁ କହିଲେ, ଏଇଟା ଭାଙ୍ଗିକି ତୁ ଗୁଣ୍ଡ କରେ, ଆଉ ଏଥିରେ ଯାହା ଭଲ ଇଟା ଅଛି ତାକୁ ବାଛିକି ତୁ କାଢ଼େ। ତାପରେ ମୋର କ'ଣ ଅଛି, ଗୋଟେ ଶାବଳ ମାରୁ ମାରୁ ଯାହା ଭଲ ଇଟା ଅଛି ତାକୁ ଦୁଇ ଖଣ୍ଡ କରିଦେଇଛି ମୁଁ। ବହୁତ ପୁରୁଣା ଇଟା ହେବାକୁ ସିଏ ସବୁ ଗୁଣ୍ଡ ହେଇଯାଉଛି, ଆଉ ମୁଁ ଯେଉଁ ଭଳିଆ ମାରୁଛି ସିଏ ବି ଦୁଇ ଗୁଣ୍ଡ ହେଇଯାଉଛି। ଏଇଆ ତାଙ୍କ ଘରୁ ଗୋଟେ ମୁଣ୍ଡା କୋଟରେ ଆଣିକି ତାକୁ ଇଟାରା, ଭଲ ଇଟାରାକୁ ଚାଞ୍ଛିକି ସେ ପୁରା ଗୁଣ୍ଡ କରି ରଖୁଛି। ବିଶ୍ୱାସ କର, ଅଧଘଣ୍ଟା କାମ କରୁ କରୁ ଯେଉଁ ଖରାକୁ ଏଠି ଯେଉଁ ଭଳିଆ ଗରମ, ମୋ ମୁହଁରୁ ପୁରା ଝାଳ ବନ୍ଦ ହେବାକୁ ନାହିଁ। ଇଟା ଗୁଣ୍ଡ କରିଦେଲେ ବୋଲି ତାପରେ ମୋତେ ଦେଲେ ଇଟା ବୋହିବାକୁ। ତାପରେ ଇଟା କାମ ବି କଲି। ତୁ ଆସିଛି ବେଠି କାମ କରିବାକୁ, ହେଲେ ତାକୁ ଲାଜ ଲାଗୁଛି କ୍ୟାମେରା ଆଗକୁ ଆସିବା ପାଇଁ। ସେ କାମ ସରୁ ସରୁ ଏ କାମ ଦେଇଦେଲେ। ପୁଣି ଆରମ୍ଭ ହେଇଗଲା ଆମର ବୁହାବୁହି। ଏଇଟା ଭାରି କଷ୍ଟ ହେଲା, ତଥାପି ଆମକୁ ବୋହିବାକୁ ପଡ଼ିଲା, କାହିଁକିନା 8 9ଟା ଥିଲା, ତାକୁ ବୋହିକି ଏବେ ଥୋଇଦେଲୁ। ଏକ କାମ ସରୁ ସରୁ ପୁଣି କହିଲେ, ଇଏ ଯେଉଁ ଯେତିକ ସବୁ ଯେଉଁ ପୁରୁଣା କାଠ ଅଛି ତାକୁ ଭାଙ୍ଗିକି ସବୁ ଗୁଣ୍ଡ କର। ଯେତିକ ଉପରେ କାଠ ଥିଲା ସବୁ ଯାକ ଭାଙ୍ଗିକି ତା ଜାଗାରେ ନେଇକି ଥୋଇଦେଲୁ। ତାପରେ ଯେତିକ ଭଲ ଇଟା ଆଉ ଭଙ୍ଗା ଇଟା ଥିଲା ତାକୁ ସବୁ ବାଛିକି ନେଇକି ତା ଜାଗାରେ ବି ଥୋଇଦେଲୁ। ପଟରେ ଯେଉଁ ବନିଆ ହେଇଥିଲା ବାଡ଼, ତାକୁ ବି ନେଇକି ଜାଗାରେ ଥୋଇଦେଲୁ, ସିଏ ବି ଥୁଆ ହେଇଗଲା। ବେଠି କାମ ସରୁ ସରୁ ହାତ ଫଟକା ହେଇଗଲା, ପ୍ରବଳ ଜୋରେ ବିନ୍ଧା ହେଲାଣି। ଆଜି ବେଠି କାମ ଏତିକି, କାଲି ଦେଖାବ ପୁଣି ନୂଆ ବ୍ଲଗରେ।